ଚୁଲିରେ ନେଇକି ବସେଇଦେବା।
ଚୁଲିରେ ନେଇ ବସେଇଦେ।
ହଁ, ତାପରେ ଢାଙ୍କୁଣୀ ଦେଇଦେବା।
ଢାଙ୍କୁଣୀ କିଏ ଦେବୁ?
ତାପରେ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଗୋଟେ ନୂଆ ଭ୍ଲଗ୍ ନେଇକି ଆସିଯାଇଛି। ମୁଁ ଆଜି ଅଛି ଆମ ଗାଁରେ, ଆମ ଘରେ, ଆମ ଗାଁ ଘରେ। ଦେଖନ୍ତୁ, ସକାଳୁ ଉଠିଲି, ମୋ ମା ଆଜି ଝାଡ଼ୁ କରୁଛନ୍ତି। ଏଇଠି ମା ଆମର ଝାଡ଼ୁ କରୁଛନ୍ତି। ଆମ ଏଇଟା ହେଲା ଦାଣ୍ଡ, ମାନେ ଘରର ବାହାର ଅଗଣା। ମା ଝାଡ଼ୁ କରୁଛି ଏଠି। ମା ଆମର ହେଇଛି, ମା ନଉଛି। ଯାଉ ଯାଉ ତାହା ଆଣିବା ପାଇଁ ଧାନ କଳେଇ, ଆଉ ଆମ ଧାନ କଳେଇ ଏମିତି ଅଣାଯାଏ। ଆରେ ବାବୁ, ତାର ପୁଅ କେଡ଼େ ସୁନ୍ଦର ତାହା କରିଛି। ଆଉ ଧାନ କଳେଇ ଆଣବନି କି? ହାଁ, ଚ ଆମର ବିଲରୁ ଧାନ କଳେଇ ଆଣିବା ପାଇଁ ହଳ ଗାଡ଼ି ଧରି ଯାଉଛନ୍ତି। ଆମ ଗୋରୁମାନେ ଯାଉଛନ୍ତି ଚରିବା ପାଇଁ। ବର୍ତ୍ତମାନ ଆମ ଘରେ ଏଇଟା ଧାନ ସିଝା ଯାଇଛି। ଦେଖନ୍ତୁ, ଏଇଟା ଧାନ ସିଝା ହେଇଯାଇଛି। ଆମର ଏମିତି ସବୁ ଧାନ ସିଝାଯାଏ ଚୁଲିରେ। ବଡ଼ ବଡ଼ ଇଏ ହାଣ୍ଡିରେ ଧାନ ଅଛି। ଏଠି ଧାନ ସବୁ ସିଝୁଛି। ଦେଖିପାରୁଥିବେ, ଆମେ ଏଠି ହାଣ୍ଡି, ମାଛ, ଖଟା ଏସବୁ ନେଇଛୁ। ଇଏ ମା, ଆମେ 35 ବର୍ଷ ତଳେ ମା ଆମର ଏ ହାଣ୍ଡିରେ, ମାନେ ଏଇଟା ଖୁର୍ପି କହନ୍ତି, ଏଥିରେ ମା ପୁଡ଼େଇ ଦେଉଥିଲେ, ଆମେ ଖାଉ। ହେଲେ ମୁଇଁ ତ ଆଗରୁ ବି ମୋର ଅନେକ ଭିଡ଼ିଓ ଛାଡ଼ିଛି, କିନ୍ତୁ ମୁଇଁ ବାହାରେ ଆମେ ରହୁଛୁ ପୁରା, ସେଇଠି ହିଁ ଆମେ ଖାଉ। କିନ୍ତୁ ମୋର ଏଇ ହାଣ୍ଡି ଆଣିବାର ଅର୍ଥ କ'ଣ କି ମାଛ ଆଣିବାର ଅର୍ଥ, ମୋ ମାଆକୁ ମୁଇଁ ଆଜି ଖୁଆଇବି। କାହିଁକି 35 ବର୍ଷର ତଳର କଥା ମାଆକୁ ଆଜି ମୁଇଁ ମନେ ପକେଇବି। ଏଇ ହାଣ୍ଡିରେ ବହୁତ ସ୍ୱାଦ ଲାଗେ, ଆମେ ଖାଇଛୁ, ବହୁତ ଭଲ ଲାଗେ। ସେଇଟା ମୁଇଁ ମୋ ମାଆକୁ ଆଜି ଖୁଆଇବା ପାଇଁ ଆଣିଛି। ଆଉ ଏଇଟା ଆଜି ମୁଁ ଏଇଟା ନିଜେ ତିଆରି କରି ଖୁଆଇବି। ମୋ ମା ଖାଇବେ, ମୁଁ ଖାଇବି, ଆମ ଘର ସମସ୍ତେ ଖାଇବୁ। ଏଇଟା ହେଲା ମୋ ଗାଁ, ମୋ ଗାଁକୁ ଆଇଛି। ଆଉ ଆମର ପଲକ ସମୟ ଏଠି ନାହାନ୍ତି, ସେମାନେ ମାମୁଁ ଘରେ ଯାଇଛନ୍ତି, ମୁଁ ଆସିକି ଅଛି। ବର୍ତ୍ତମାନ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଏଇ ଜିନିଷଟା, ମାନେ ଏ ହାଣ୍ଡିରେ ଖାଇବା ଦ୍ୱାରା ବହୁତ ଭଲ ଲାଗେ। ଆପଣମାନେ ଏଇଟା ବହୁତ ମାତ୍ରାରେ ସେୟାର କରିବେ, ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଏଇ ହାଣ୍ଡି ଆମର ଥିଲା ବହୁତ ଦିନରୁ, ଆଉ ରୋଷେଇ ବହୁତ ଟେଷ୍ଟ। ସେଥିପାଇଁ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଟିକେ ସେୟାର କରିବେ ଆଉ କମେଣ୍ଟରେ ଲେଖିକି ଦେବେ ଆପଣମାନଙ୍କୁ ଆଉ କେମିତି ଲାଗିଲା ଆମ ଭିଡ଼ିଓ। ଆଉ ହଉ, ଆମେ ଆରମ୍ଭ କରିବା ବର୍ତ୍ତମାନ। ତ ମୁଁ ମାଛ ନେଇଯାଇଛି। ଏଇଠି ଆମେ ଏଇଟା ସବୁ ଗୋଳେଇ ଦେବା। ଯେତେ ମସଲା ଆମର ମୁଇଁ ରେଡ଼ି କରି ରଖିଛି, ଏଇଠି ମସଲା ସବୁ ଅଛି। ହେଲେ ଆଗ ମା ଏମିତି ଖାଉଥିଲ କି ନାହିଁ? ଆଁ, 35, ଆମେ ଯେତେବେଳେ ଛୋଟିଆ ଛୋଟିଆ ହେଇଥିଲୁ, 7 ବର୍ଷ, 8 ବର୍ଷ, 10 ବର୍ଷ, ଆମେ ଜାଣିଛି ଏ ଖୁର୍ପିରେ ମାଛ ପୋଡ଼େଇବା। ଆଁ, ନନା ବି ଆଗ କହନ୍ତି କି ନାହିଁ?
ହଁ, ସେ ମନେ କରୁଛି।
ଆଁ?
ମନେ କରୁଛି ସେ।
ନନା ମନା କରନ୍ତି, ମୋର ବି ଏଇଟା ମନେ ଅଛି।
ସେରା ମନେ ସବୁ କରୁଛି, ଯାହା ଖାଇଛି ସେ ସବୁ ମନେ କରୁଛି।
ହେଲେ ଆମର ଏଇଟା ବର୍ତ୍ତମାନ ଆମେ ଏ ମସଲା ଗ୍ରାଇଣ୍ଡିଙ୍ଗ କରାହେଇଛି। ଏଇଟା ହେଲା ବେସର। ଆମର ବେସରକୁ ମୁଁ ଏଥିରେ ଦେଇଦେଉଛି। ଏଇଟା ହେଲା ବେସର ମା।
ମାଛ ମାଛ ଗିରି ଗିରି ଆଣିବୁ ଯାଇ, ବନ୍ଦ କଟା ଗିରି ଯିବ ଯାଇ ଆମର ଚୌଧୁରୀ ମା ଆଉ ଝିଅ ଆଉ ତୁଳା ଆଣିକି ଯିବୁ ଗିରି ଯାଏ। ତୋ ବାପା ହୁଡ଼ୁଥିବେ ବୋଲେ ଏଇ ମାଛ।
ମସଲା ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ଦେଇଦେଇଛି। ତାପରେ ଏଇଠି ଆମେ ହଳଦୀ ଦେବା, ହଳଦୀ ଗୁଣ୍ଡ। ଏତେ ଗୁଡ଼ିଏ ହେଇଗଲା ହଳଦୀ ଗୁଣ୍ଡ ଏଇଟା। ଆଉ ତାପରେ ଏଇଠି ଆମର କାଶ୍ମୀର ଚିଲି ଯେଉଁ ପାଉଡ଼ର ଟିକେ ଦେଇଦେବା କଲର୍ ପାଇଁ। ଆଉ ଏଇଠି ଆମର ନିଆ ହେଇଛି ଟମାଟର, ଧନିଆ ପତ୍ର, ପିଆଜ, ଏସବୁକୁ ଏଠି ଦେଇଦେବା। କଞ୍ଚା ଲଙ୍କା ଗୋଟେ ଆଣିବା, କଞ୍ଚା ଲଙ୍କାଟା ଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା।
ମାଛ।
ଆଉ ଏ ମସଲା ଦେଇଦେବା।
ଗୋଳେଇ ଗୋଳାଇ ପୁରେଇ ଦେଲେ ତା ପୁଲା ସେ ମାଛ।
ଆଉ ଏଇଟା ଆମେ ଖଟାଟା ଦେବା। ଏଇ ଯେଉଁ ଆମର ଆମ୍ବୁଲ ଠାକରା କହନ୍ତି ଏଇଟା। ଆମ୍ବୁଲ ଏଇଟା କ'ଣ ମା?
ଖଟା।
ଏଇଟା ଖଟା, ଆମ୍ବୁଲ ଠାକରା ଦିଆଯାଏନି? ହଁ, ଏସବୁ ଆମେ ଦେଇଦେବା। ତାକୁ ବର୍ତ୍ତମାନ ଆମେ ଗୋଳେଇ ଦେବା। ସବୁ ମୁଁ ଦେଇଦେଲି ମସଲା।
ଆକୁ ମୁଁ ବର୍ତ୍ତମାନ ଆକୁ ଗୋଳେଇବି। ତେଲ ବର୍ତ୍ତମାନ ଦେଇଦେବା, ତେଲ ଦେଇଦେବା ଆଉ ହାଣ୍ଡି ଟିକେ ତେଲ ଦେବା। ହଁ, ଏଇଥିରେ ତେଲ ଦେଇଦେବା। ଏ ହାଣ୍ଡିରେ ଆମେ ତେଲ ଟିକେ ଦେବା, ମାନେ ଲାଗିବ ନାହିଁ ମାଛଟା ତଳେ। ଏଇଟା ହେଲା।
ମୂଳା ଅଛି ଏ ଘରେ ଗଲେ ବସେଇ ଗଲେ ମୂଳାରେ ଗୋଡ଼ି ଗୁଡ଼ା ଯିବାକୁ।
କିଛି ନାହିଁ ନା, ଏଇଟା ମୁଁ ତେଲଟା ଚାରିଆଡ଼େ ଦେଇଦେବି।
ମୂଳା କିଏ ଭାଙ୍ଗିବ ଯେ ମୂଳା ଆଉ।
ତାକୁ ଘଷିଦେଲି। ଆମେ ଯେଉଁ ଏଇ ମାଛଟାକୁ ଏକାଠି ସବୁ ଗୋଳେଇ ଦେଇଛେ, ତାକୁ ଏଇ ଭିତରେ ଆମେ
ସାନ ସାନ କରିଦେଇଥା କି ବଡ଼ ବଡ଼?
ନାଇଁ ମା, ଠିକ୍ ଅଛି ମା, ଏଇଟା ପ୍ରାୟ ପିସ୍ ପିସ୍ ରହିବ। ହଁ, ଏଇଟା ଠିକ୍ ଅଛି। ପ୍ରାୟ ଗୋଟା ଗୋଟା ପିସ୍ ବାହାରିବ ଏଇ ଭିତରୁ। ଏଇଟା ତ ପ୍ରାୟ ପୁଡ଼ିଆଟା ହେବ, ବାହାରିବ ଆଉ। ପୁରୁଣା ଦିନ କଥା ମୁଇଁ ତୋତେ ମନେ ପକେଇବା ପାଇଁ ଆଜି କରିଛି ଗୋ ମା। ହଁ, ମୁଇଁ ଖାଇଛି କି ମୁଇଁ ମୋର ଭିଡ଼ିଓ ସବୁ ଛାଡ଼ିଛି, ଲୋକ ଦେଖିଛନ୍ତି, କିନ୍ତୁ ମୁଁ ତମକୁ ଆଜି ଖୁଆଇବା ପାଇଁ ଏଇଟା ଆଣିଛି ମା। ମୁଁ ଏଇଟା କିଣି ଆଣିବାର ଅର୍ଥ କ'ଣ, ହାଣ୍ଡିଟା କି ମାଛ ମୁଇଁ ତ ଖାଇଛି, ତମେ ଆଜି ଖାଇବ ମା। ସେଥିପାଇଁ ମୁଇଁ ତମର 35 ବର୍ଷର ପୁରୁଣା କଥାକୁ ଆଜି ମୁଇଁ ମନେ ପକେଇବାକୁ ଚାହୁଁଛି।
କେତେ ବର୍ଷର କଥା ନେଲା?
ହଁ, ମାନେ ଏଇଟା କ'ଣ ଆମେ 30 35 ବର୍ଷର ତଳର କଥା। ତାପରଠୁ ଆଉ କିଏ ସେ ହାଣ୍ଡି ନା ଆଉ ମାଛ ପୋଡ଼ା? ହଁ, ସବୁ ତ କଡ଼େଇ ଆସିଗଲା।
ତାଇରେ ସବୁ କଲେ ତ।
ସବୁ ତାଇରେ କଲେ।
ଆଉ ପୋଡ଼ାପୋଡ଼ି ନାହିଁ?
ହଁ, ନାଇଁ ହେଲେ।
ଆଗ ଆମେ ପୋଡ଼ଉଥିଲୁ ଯେ, ଏଥର ଆଉ କେହି ପୋଡ଼େଇଲେନି।
ଆଉ ଏଇ ଜିନିଷ ଖାଇଲେ ବହୁତ ଭଲ ବି ଲାଗେ, ଦେହ ପାଇଁ ହିତକର ହିଁ ହିତକର, ମାଟି ପାତ୍ର।
ଆମେ ସେଟା ପୋଡ଼ଉଥିଲୁ। ଆମେ ପରା ଯୋଉ ସକାଳୁ ତୁଣ କରିବ ସଞ୍ଜ ଜଳଖିଆ ପୋଡ଼େଇ ଦବୁ ଗୋଟେ ନୂଆକିରି ଯା। ଆଉ ନାଇଁ, ଆମେ ଆଉ ତୁଣ ତୁଣା କରୁନୁ।
ଆଗ ଜୋର ମାଛ ବି ଲାଗୁଥିଲେ।
ଯା ଯା ମାଛ ମାଛ।
ଲାଗୁଥିଲା ନି? ଯା ମାଛ।
ଆମର ତ ଦୁଇ ଠାଣେ ତିନି ଠାଣେ ମାଛ ଆମର ବେଡ଼ିକିଆ ଜାଣେ।
ହଉ ହଉ ହଉ, ଠିକ୍ ଅଛି ମା।
କହିବେ ବାପା।
ହେଇଗଲା ମାଛ ଏଠେ।
ମୁଇଁ କହିବି ଏରା କିରା ମୁଗୁରା ବସଉଛ ମାଛଟା ସବୁଦିନ, ଏରା କିଏ ଧୋଇବ, କିଏ ଭାଜିବ, କିଏ ଶୁଖେଇବ? ଏରା ଖାଲି ମାଛ ମାଛ ହଉଛି ଆକା କଣ।
ହଉ ହଉ, ଠିକ୍ ଅଛି।
ମାନେ ବୋଲିବ ଆମକୁ କଳି ଲାଗୁଛି ଗୋ।
ହଁ ଗୋ ମା।
ମାଛ ମୁଗୁରା ବସନି ବୋଲି କଳି ଲାଗୁଛି ଆଉ।
ଏ ମସଲା ପାଣିଟା ଆମେ ଏଠି ଦେଇଦେବା। ଏଇଠି ଏଇଟା ମସଲା ପାଣି।
ଆଉ କେତେ ନହେଲେ ପଡ଼ିବ?
ହଁ, ମାନେ ସେ ତାର ହେବ ଭିତରେ ଭିତରେ ଆଉ ହେଲା। ହଁ, ଏଇଟା ରହିଲା ମା, ଇଏ ତାର ଆରାମସେ ହେବ। ଆମେ ବର୍ତ୍ତମାନ ଯିବା ଚୁଲି ପାଖକୁ, ଚୁଲିରେ ନେଇକି ବସେଇଦେବା।
ଚୁଲିରେ ନେଇ ବସେଇଦିଅ।
ହଁ, ତାପରେ ଢାଙ୍କୁଣୀ ଦେଇଦେବା।
ଢାଙ୍କୁଣୀ କିଏ ଦେବୁ?
ତାପରେ ଷ୍ଟିଲ୍ ଢାଙ୍କୁଣୀଟା ଗୋଟେ ଦେବି ଆଉ।
ଏଇଟା ସିଲଭରଟା ଦେବୁ କି?
କୋଉଟା ମା?
ଏଇଟା।
ସେଟା ବଡ଼ଟେ ଛୋଟିଆଟେ ଦେବି।
କେନା ଛୋଟିଆ ଅଛି ନାଇଁ?
ଦେବି ମା। ଆମେ ଏ ଚୁଲିରେ ବସେଇଦେବା ଆକୁ, ଆଉ ନିଆଁ ଅଳ୍ପ ଅଳ୍ପ ଜଳିବ। ତାପରେ ଗୋଟେ ଢାଙ୍କୁଣୀ ଆମେ ଘୋଡ଼େଇ ଦେବା। ଢାଙ୍କୁଣୀଟା କୁଆଡ଼େ ଖାଲି ତ ମା ଦେଖାଉଥିଲା ଗୋଟେ ଯେ ହେଲା ଏଟା। ଆମେ ବର୍ତ୍ତମାନ ଏଇଟା ବସିଗଲା। ଏବେ ଢାଙ୍କୁଣୀଟାକୁ ଏଇଟା ଏମିତି ଦେଇଦେବା। ଗୋଟେ ପଥରଟେ ମୁଁ ୟା ଉପରେ ଦେଇଦେଉଛି, ଯେମିତି ଗ୍ୟାସଟା ବାହାରିବନି। ବର୍ତ୍ତମାନ ଏଇ ପଥର ମୁଇଁ ଦେଇଦେଲି, ସେ ତାକୁ ଢାଙ୍କି ରଖିଲା। ଆଉ ନିଆଁ ଏବେ ଧୀରେ ଧୀରେ ଜଳିବ ଅଳ୍ପ ଅଳ୍ପ। ଆଉ ଏଇ ଭିତରେ ହିଁ ହେବ ଆମର ସେଟା ଆଉ ମାଛ ତରକାରୀଟା ଆଉ। ଜଳିଲା ନା ଜଳିବ ନା। ଇଏ ମିନିମମ୍ 15ରୁ 20 ମିନିଟ୍ ତକ ଏ ଭିତରେ ହେବ। ଆଉ ହେଲା ପରେ ଏଠୁ ଓହ୍ଲେଇବା। ଆଉ ଦେଖନ୍ତୁ, ଆମ ବିଲେଇ ଏଠି ଜଗିଛି ମାଛ ଖାଇବା ପାଇଁ। ଆମ ମାଛ, ତତେ ବି ମାଛ ଦେବି, ଖାଇବୁ। ଆଁ, ବିଲେଇ ଆମର ଜଗିଛି। ଆଉ ଦେଖନ୍ତୁ, ଆମ ଘରେ ଆଜି ଏଇଟା ଧାନ ସିଝା ହେଉଛି। ମାନେ ଧାନ ଆମେ ଏମିତି ସବୁ ଗାଁରେ ସିଝଉ ଏ ବଡ଼ ବଡ଼ ଡେକ୍ଚି ମାନକେ। ଏ ଧାନ ଆମର ଏଠି ରଖାହେଇଛି। ଆକୁ ନେଇ ପୁଣି ଆମର ଆଟୁ ଉପରେ ଘାଣ୍ଟିବୁ। ଧାନ ହେବ 2-3 ଦିନ ପରେ, ତାପରେ ନେଇକି ହଲର ମେସିନ୍ରେ ଚାଉଳ ବାହାର କରାହେବ।
ବିଲେଇ ଆସିଗଲା ଆମର। ବିଲେଇ ଜଗିଛି, ତୁ ମାଛ ଖାଇବୁ, ରହିଥା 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 ରହିଥା। ସେ ମାଛ ଖାଇବ, ମାଛ ବାସନା ଶୁଣୁ ପଳେଇ ଆଇଛି ନା ବିଲେଇ ଆମର। ହଉ, ଏଟା ହଉ। ହଁ, କେଡ଼େ ସୁନ୍ଦର ତ ନିଆଁ ଜଳିଲା ଆମର ଆଉ ହେଲା, ସେ ତାର ଆରାମସେ ହେବ। ଆମର ଏଟା ହେଇଯାଇଛି, ଆମେ ବର୍ତ୍ତମାନ ଓହ୍ଲେଇ ଦେବା ଏଟାକୁ। ଏପଟେ ଏଟା କେଡ଼େ ସୁନ୍ଦର ଫୁଟୁଛି। ହେଁ, ଏଟା ଗଡ଼ି ପର୍ବ ତ।
ପଥରଟା ତଳେ ଦେଇଦିଅ।
ହଁ, ଦେଖ, ହଁ, ଓହ୍ଲେଇକି ଆଣିଲି ନା, ହେଲେ ଫୁଟୁଛି କି ନାହିଁ? ତାର ଯେଉଁ ହାୱାଟା କେଡ଼େ ସୁନ୍ଦର ହାୱାଟା ବାହାରୁଛି, ବାସନା କେତେ ଭଲ ବାସୁଛି। ଆମର ଏଠୁ ବର୍ତ୍ତମାନ ହାଣ୍ଡିରୁ ବାହାର କରାହେଉଛି ମାଛ। ପୁଅ ଆମର ବାହାର କରୁଛି।
ଗୁଣ୍ଡ ହେଇଯାଇଛି।
ଟିକେ ହେଇଥିବ ଗୁଣ୍ଡ, ହେଲେ ବି ଖାଇଲା ପରେ ମୋତେ କହିବ, ହେଲା?
ଭଲ ଲାଗିବ ଯେ।
ହଁ, ତମେ ଖାଇବ, ତାପରେ କହିବ କେମିତି ଲାଗୁଛି ଆଜି। ଏ ଖଟା ବି ବାପା ଦିଆହେଇଛି, ଆମ୍ବୁଲ। ହଁ, ଆଣୁଛି ଝିଅ, ଆଣୁଛି, ଆଣ।
ଖାପଟିଟା ଆଣିବ ସେଇଟା। କକା ଟିକେ ଲାଗିଯାଇଛି ଗୋ। ଆନ୍ତ ଝିଅ।
ଯା। ଆଜି ନନା କହିବ। ଆଁ, ଆମର ଏଇଟା ହେଲା ମାଟି ହାଣ୍ଡିରେ ମୁଁ ତିଆରି କରିଛି। ମାଟି ହାଣ୍ଡି ମାନେ 35 ବର୍ଷ ତଳେ ଆମ ମା ହେରିକା ପୋଡ଼େଇ ଦେଉଥିଲେ, ଆମେ ଖାଉଥିଲୁ କି ନାହିଁ? ମାଟି ହାଣ୍ଡିରେ ଆଜି ମୁଁ ତିଆରି କରିଛି, ତମେ ଖାଇବ, ତାପରେ ମୋତେ କହିବ ନନା, ହେଲା? ହଁ।
ଆଉ ମାଟି ହାଣ୍ଡିର ସ୍ୱାଦିଷ୍ଟ ଅଲଗା ରହିବ।
ଅଲଗା କି ନାହିଁ?
ଆଁ?
ତମେ ଖାଅ ଆଜି, ମତେ କହିବ।
ନାଇଁ, ଖାଉଛି।
ହଁ।
ବୋଲେ କି ରାଗି ଆମ ଜୀବନ ଯାତ୍ରା ପାଇଁ ବୋଲିକିରି, ଆମମାନଙ୍କ ଜୀବନ ଯାତ୍ରା ପାଇଁ ବୋଲିକିରି ଇଏ ଯୋଉ ହଉଛି ଜୀବ ସାର। ଇଏ ଯୋଉ ତିଆରି ହେଲା ମାଟି ହାଣ୍ଡି ତିଆରି, ଇଏ ହେଲା ଜୀବ ସାର।
ହଁ, ଇଏ ଜୀବ ସାର।
ଜୀବ ସାର।
ହଁ, ଆମ ଶରୀର ବି ଏ ମାଟିରୁ ତିଆରି ହେଇଛି।
କିନ୍ତୁ ଏ ଫର୍ଟିଲାଇଜର ଉପରେ ଯୋଉଟା କରୁଛ ଅଣୁସାର, ଅଣୁସାରରେ ଚାଲୁଛି।
ଏଇଟା ହେଲା।
ବୁଝିଲେ କି ନାଇଁ?
ହଉ, ତମେ ଯେବେ ବି ମାଛ ଆଣିବ, ଏ ହାଣ୍ଡିରେ ଗୁଳେଇ ଗୁଳା ଦବ ବେସାର ବୁସୁରି ସବୁ, ତାକୁ ବସେଇ ଦବ ଚୁଲା, ଅଳ୍ପ ଅଳ୍ପ ଜଳୁଥିବ। ହଁ।
ଲୁଣଟା ଟିକେ ଆଣିଲୁ। ଏପଟେ ମୁହଁଟା ଟିକେ ଦେଖା କ୍ୟାମେରାକୁ।
କେମିତି ହେଇଛି ମାଛଟା କହ।
ତମେ ସବୁ ଖାଅ, କୁହ ମାଛ କି ହଁ, ମା ଖାଉ, ମା ଗୋ, ତୁଇ ମାଛ ମା ଖା, କେମିତି ନାଗୁଛି ମାଟି ହାଣ୍ଡି ମାଛ, ତାପରେ ମତେ କହିବୁ।
ଭଲ ହେଇଛି, ବଢିଆ ହେଇଛି।
ଭଲ।
ହଁ?
ଭଲ ଲାଗୁନି?
ଭଲ ଲାଗୁଛି।
ଭଲ ଲାଗୁଛି ନି? ତୋର ମନେ ପଡ଼ିଯାଉଥିବ 35 ବର୍ଷ ତଳର କଥା। ହଁ, କେମିତି ଲାଗେ ମାଛ। ହଁ, ଏ ହାଣ୍ଡି ଆଣି ଦେଇଛି, ଯେ ମାଛ ନନା ହରକା ଆଣିବେ, କହିବ ଟିକେ ପୁଡ଼େଇ ଦିଅ ମାଛ। ଏଇଟା ସହଜିଆ ଉପାୟ।
ଏଇ ହାଣ୍ଡିରେ ତ ମୁଇଁ ତ ପଳେଇବି ଆଉ କୁଆଡ଼େ, ମୁଁ ଆଉ ରହିବି, ନହେଲେ ପୁଡ଼େଇଦେବି।
ଚିକେନ ଟିକେ ଆଣିଦିନେ ପୁଡ଼େଇବୁ।
ଏହାର ପ୍ରୋସିଜର କେମିତି କକା?
ସବୁ ଗୁଳେଇ ଗୁଳା ଦେଲି ମା, ତାକୁ ତ ନେଇକି ଭିତରେ ଦେଇଦେଲି, ଚୁଲିରେ ବସେଇଦେଲି, ଘୋଡ଼େଇ ଦେଲି। ସେ ତାର କମ୍ କମ୍ ଜାଳରେ ଏଟା ହେଲା ଆଉ ଭଲ ଲାଗୁଛି। ତେଣୁକରି ମାଟି ହାଣ୍ଡିଟେ ଆଣିବେ ଆପଣମାନେ। ଆମ ଭିଡ଼ିଓ ତ ଦେଖୁଛନ୍ତି, ଆମେ ଖାଉଛୁ, ଭଲ ଲାଗୁଛି। ଆଉ ଆଣିକି ଥରେ ଥରେ ଖାଇବେ, ତାପରେ ମୋତେ କହିବେ ଆଉ କମେଣ୍ଟରେ ଲେଖିକି ଦେବେ ଆପଣମାନଙ୍କୁ କେମିତି ଲାଗୁଛି। ଆମକୁ ବହୁତ ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ଗୋଟେ ମାଟି ହାଣ୍ଡି ଆଣିଲେ ତ ଆପଣଙ୍କର ହେଲା, ଆଉ ଗ୍ୟାସ୍ରେ ବି ବସେଇ ଦେଇପାରିବେ। ଏଟା ଚୁଲିରେ ବି କରିପାରିବେ।
ସବୁଠୁ ଭଲ ଚୁଲା କିନ୍ତୁ।
ପାଣି ବାଲ୍ଟି ଆମର ଆସିଗଲା, ଏଠି ପିଇବୁ, ଧୋଇ ଧୁଆ ହବୁ।
ସବୁଠୁ ଭଲ କିନ୍ତୁ କୋଇଲା ଚୁଲା କକା।
ହଁ।
ସେଇଥିରେ ବସେଇଦେଲେ ପୁରା ବହୁତ କମ୍ ଫ୍ଲେମ୍ରେ।
ଖାଇବି ଆର ଖାଇବି ମୁଁ ପଛେ।
କାହାକୁ ବସିକି ଖାଇବାଟା ଆମେ ଗୋଟେ ବଡ଼ ବଡ଼ ଲୋକ ଯୋଉଠି ଖାଉଛୁ ଆମ ସାଙ୍ଗେ।
ଏ ତ କାହିଁ ରଖିଛୁ ଗୋଟେ ତୁଣ?
ଅଛି, ଆମେ ନେଇଛୁ।
ହଁ, ରଖିଛନ୍ତି। ହଉ, ଫଟୋଟେ ମା ଉଠେଇ ଦେଇଥିବ।